ରାଜ୍ୟରେ ଆଜିଠୁ ଖୋଲିବ ରେଷ୍ଟୁରାଣ୍ଟ ଓ ହୋଟେଲ। କେବଳ ଫୁଡ୍ ପାର୍ସଲକୁ ଅନୁମତି। ହୋଟେଲରେ ବସି ଖାଇବା ପାଳନ ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଟ୍ୱିନ୍ ସିଟିବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଆଜିଠୁ 8ଟି ରୁଟ୍ରେ ଗଡ଼ିଲା ମୋ ବସ୍। ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଗଡ଼ିବ ନନ୍ ଏସି ବସ୍। କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ବାପା କେ କେ ସିଂଙ୍କର ବଡ଼ ଖୁଲାସା। ପୁଅର ଜୀବନ ପ୍ରତି ବିପଦ ଥିବା ଫେବୃଆରୀ 25ରୁ ବାନ୍ଦ୍ରା ପୋଲିସକୁ ଜଣାଇଥିଲେ। ଅଭିଯୋଗକୁ ମୁମ୍ବାଇ ପୋଲିସର ଖଣ୍ଡନ। ଏଲ୍ଏସିକୁ ନେଇ ଭାରତର କଡ଼ା ଆଭିମୁଖ୍ୟ। ଚୀନକୁ କଡ଼ା ଭାଷାରେ ତାଗିଦ। ଆଗ ପଛକୁ ହଟୁ ଡ୍ରାଗନ ବାହିନୀ। ମେ 5 ପୂର୍ବର ସ୍ଥିତି ଫେରାଇ ଆଣିବାକୁ ଦାବି। ରାମ ମନ୍ଦିର ନିର୍ମାଣ ନେଇ ସଜେଇ ହୋଇଛି ଅଯୋଧ୍ୟା। ଚାଲିଛି ତିନିଦିନିଆ ଭୂମି ପୂଜନ ଉତ୍ସବ ଦୀପାବଳି। ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି 75 ଅତିଥିଙ୍କୁ ନିମନ୍ତ୍ରଣ ପ୍ରସ୍ତୁତି ସମୀକ୍ଷା କଲେ ଉତ୍ତରପ୍ରଦେଶ ସିଏମ୍ ଯୋଗୀ ଆଦିତ୍ୟନାଥ। ଏବଂ ଆଜିଠୁ ବଙ୍ଗୋପସାଗରରେ ସକ୍ରିୟ ହେବ ଲଘୁଚାପ। ପ୍ରଭାବରେ ରାଜ୍ୟର 3 ଦିନ ଯାଏଁ ଲାଗି ରହିବ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି।